ପୁରା ଢେଙ୍କାନାଳ ଟାଉନ ସାରା ଖୋଜିବେ, ପିଓର ହିନ୍ଦୁ ହୋଟେଲ କହିଲେ ଏଇ ଗୋଟିଏ ହିଁ ପାଇବେ। ଏଇ ହୋଟେଲର ମାଲିକ ହିନ୍ଦୁ ଆଉ କାମ କରୁଥିବା ସବୁ ଷ୍ଟାଫ ମଧ୍ୟ ହିନ୍ଦୁ। ହୋଟେଲଟି ଦେଖିବା ପାଇଁ ଭିତରୁ ପୁରା ସଫାସୁତୁରା ଥିଲା। ଜଗା, ମଣ୍ଟି, ହଟିଆ ନନା ଆଉ ମୁଁ ଚାରି ଜଣ ଖାଇବା ପାଇଁ ଆସିଥିଲୁ। ପ୍ରଥମେ ଆମ ଚାରି ଜଣ ଯାକୁ welcome drink ଦେଲେ ପିଇବା ପାଇଁ। ପ୍ରଥମେ ଆସିଲା ଆମର ସୁଇଟ୍ ସ୍ପାଇସି ଚିକେନ, ଯାହାକୁ ଆମର ମଣ୍ଟି ଖାଇଲା। ନେକ୍ସଟ ଆମର ଭେଜ ଷ୍ଟାର୍ଟର ଆସିଲା ମସରୁମ 65, ଯାହାର ଟେଷ୍ଟ ବହୁତ ବଢିଆ ଥିଲା ବୋଲି ହଟିଆ ନନା କହିଲେ। ତାପରେ ଆମେ ଆଉ ଗୋଟେ ନନ ଭେଜ ଆଇଟମ ଅର୍ଡର କରିଥିଲୁ, ଯାହାର ନାଁ ହଉଛି ହାକା ଷ୍ଟାଇଲ ଚିଲି ଚିକେନ। ତାପରେ ଆମେ ଗୋଟେ ଭେଜ ଷ୍ଟାର୍ଟର ଅର୍ଡର କରିଥିଲୁ, ଯାହାର ନାଁ ହଉଛି ପନିର ଚଟପଟି। ଏତେ ଷ୍ଟାର୍ଟର ଖାଇସାରିବା ପରେ ମେନ୍ କୋର୍ସ ଖାଇବା ପାଇଁ ମନ ହେଲା, ସେଥିପାଇଁ ଗୋଟେ ବାମ୍ବୁ ଚିକେନ ଅର୍ଡର କରାହେଲା। ତା ସାଙ୍ଗରେ ହାଇଦ୍ରାବାଦୀ ଷ୍ଟାଇଲ ଲଛା ପରାଟା ମଧ୍ୟ ଅର୍ଡର କରାହେଇଥିଲା। ସବୁଠୁ ବଢିଆ ଲାଗୁଥିଲା ଛତୁ ପତ୍ର ପୋଡାଟା, ଯାହାର ବାସ୍ନାରେ ଖଣ୍ଡମଣ୍ଡଳ ମହକି ଯାଉଥିଲା। ତାପରେ ଅର୍ଡର କରାହେଲା ଆଫଗାନି ଷ୍ଟାଇଲରେ ଚିକେନ କରି। ତାପରେ ଅର୍ଡର କରିଥିଲୁ ଆମେ ଗୋଟେ ଭେଜରେ ପନିର ଲସନି ମେଥି। ଆରେ, ଆଉ ଗୋଟେ ଜିନିଷ ତ କହିବା ପାଇଁ ଭୁଲି ଯାଇଥିଲି, ଗୋଟେ ସ୍ପେସିଆଲି ମଟନ ମଧ୍ୟ ମଗା ହେଇଥିଲା, ଯାହାର ନାଁ ହଉଛି ମଟନ ରୋଗାନ ଜୁସ୍। ସତ କହୁଛି ସାଙ୍ଗମାନେ, ଏତେ ସବୁ ଖାଇଲା ପରେ ପେଟ ପୁରା ଫୁଲ ହେଇଗଲା, ମନ ପୁରା ଶାନ୍ତି ହେଇଗଲା। ଜଗା କହିଲା, ମୋ ପେଟରେ ଆଉ ଜାଗା ନାହିଁ। ମଣ୍ଟି କହିଲା, ମୁଁ ଆଉ ଖାଇପାରିବି ନାହିଁ। ସଭା ଲାଷ୍ଟରେ ଆମକୁ ପୁଦିନା ଡ୍ରିଙ୍କ ଦେଲେ ପିଇବା ପାଇଁ। ତମେ ଯାହା କହୁଛ କୁହ ଭାଇ, ଢେଙ୍କାନାଳ ଟାଉନରେ ପ୍ରଥମ ଥର ପାଇଁ ଏତେ ସ୍ୱାଦିଷ୍ଟ ଖାଇବା ମୁଁ ଖାଇଲି। ଏତେ ସବୁ ଖାଇବାର କେତେ ଟଙ୍କା ବିଲ୍ ହେଲା ବୋଲି ଜାଣିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ ଚ୍ୟାନେଲ ଯାଆନ୍ତୁ, ଦେଖିପାରିବେ। ଏଇ ଭାଇ ଦୁଇ ଜଣ ଆମକୁ ଖାଇବାକୁ ଦଉଥିଲେ, ତାଙ୍କ ବିହେଭିୟର ବହୁତ ଭଲ। ଇଏ ହଉଛନ୍ତି ଦ କଟେଜ ହୋଟେଲର ଓନର। ତାଙ୍କ ହୋଟେଲଟି ଅଛି କୁଞ୍ଜକାନ୍ତରେ ଥିବା ଖେମକା ସପିଂ ମଲ୍ ପାଖରେ। ଏଇ ହୋଟେଲକୁ ଗୋଟେ ଥର ନିଶ୍ଚୟ ଆସନ୍ତୁ ଆଉ ବାମ୍ବୁ ଚିକେନ ଟ୍ରାଏ କରନ୍ତୁ।